ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ମେଣ୍ଟକୁ ବାଏ ବାଏ କଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟପାଳଙ୍କୁ ଭେଟି ଦେଲେ ଇସ୍ତଫା। କହିଲେ, ଦେଢ଼ ବର୍ଷର ମେଣ୍ଟରେ ସ୍ଥିତି କିଛି ଠିକ୍ ନଥିଲା। ସକାଳେ ଇସ୍ତଫା, ସନ୍ଧ୍ୟାରେ ଶପଥ। ଆଜି ସନ୍ଧ୍ୟାରେ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ନୀତିଶ କୁମାର। ବିଜେପି ସହିତ ପୁଣି ନୂଆ ମେଣ୍ଟ ଗଢ଼ିବେ। ଆଉ କିଛି ସମୟ ପରେ ବାସଭବନରେ ଏନ୍ଡିଏ ବୈଠକ। ବର୍ଷର ପ୍ରଥମ ମନ୍ କି ବାତ୍। ରାଷ୍ଟ୍ର ଗଠନରେ ମହିଳାଙ୍କର ଭୂମିକାକୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। ସାଧାରଣତନ୍ତ୍ର ଦିବସରେ ମହିଳା କଣ୍ଟିଜେଣ୍ଟଙ୍କର ବୀରତ୍ୱ ଏବଂ ସାହସିକତାକୁ ପ୍ରଶଂସା। ଭୁଶୁଡ଼ିଗଲା ମଞ୍ଚ, ଚାଲିଗଲା ଜୀବନ। ଦିଲ୍ଲୀ କାଲକାଜୀ ମନ୍ଦିରର ପକ୍ଷରୁ ଆୟୋଜିତ ଜାଗରଣ ବେଳେ ଅଘଟଣ। ମଞ୍ଚ ଭୁଶୁଡ଼ିବାରୁ ଜଣେ ମହିଳାଙ୍କର ମୃତ୍ୟୁ, ଏକାଧିକ ଆହତ। ବଲିଉଡ ସିଙ୍ଗର ବି ପ୍ରାକଙ୍କୁ ଦେଖିବାକୁ ଜମା ହୋଇଥିଲେ ଶତାଧିକ ଲୋକେ। ଗଞ୍ଜେଇ ମାଫିଆଙ୍କ ଅଭିନବ ଉପାୟ। ପନିପରିବା ସହିତ ଲୁଚାଇ ଚାଲିଛି ଗଞ୍ଜେଇ ଚାଷ। ନବରଙ୍ଗପୁର ରାଇଘରରୁ ଧରାପଡ଼ିଲା କୋଟିଏ ଟଙ୍କାର ଗଞ୍ଜେଇ। ଅନ୍ୟ ଅଞ୍ଚଳରେ ମଧ୍ୟ ଚାଲିଛି ଯାଞ୍ଚ। ରାକେଟ ପଛରେ କିଏ, ତାକୁ ଖୋଜୁଛି ପୋଲିସ। ଆଜି ସୁପ୍ରିମକୋର୍ଟ ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି। ହୀରକ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଉଭୟ ଇଂରାଜୀ ଏବଂ ହିନ୍ଦୀ ଭାଷାରେ ନୂଆ ପୋର୍ଟାଲର କରିବେ ଉନ୍ମୋଚନ। କଲବଲ କରୁଛି କୁହୁଡ଼ି। ରାଜ୍ୟରେ ଶୀତ ଲହରୀ ଜାରି। ଅଧିକାଂଶ ସ୍ଥାନରେ 15 ଡିଗ୍ରୀ ତଳେ ପାରଦ। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ କିଛି ସ୍ଥାନରେ ଘନ କୁହୁଡ଼ି। 2 ଦିନ ପରେ ରାତି ପାରଦ 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟର ଚତୁର୍ଥ ଦିନ ଭାରତ ଆଗରେ 231 ରନ୍ର ଟାର୍ଗେଟ। ଦ୍ୱିତୀୟ ଇନିଂସରେ ଭାରତୀୟ ବୋଲରଙ୍କ ଆଗରେ 420 ରନ୍ରେ ଅଲଆଉଟ୍ ଇଂଲଣ୍ଡ। 2 ଶତକରୁ ବଞ୍ଚିତ ଓଲି ପୋପ।